ପ୍ରଥମ ବଜେଟ୍ ଆଜି ଆଗତ ହୋଇଛି। ଟିକସଦାତାଙ୍କ ମଧ୍ୟରେ ଅଧିକ ସଂଖ୍ୟାରେ ଟିକସ ଦିଅନ୍ତି ଚାକିରିଆ। ବଜେଟ୍ରେ କ'ଣ ସେମାନଙ୍କ ପାଇଁ ଅଛି, କେତେ ଦରମା ମିଳିଲେ କେତେ ରିହାତି ହେଲା ଆଉ କେତେ ଦେବାକୁ ପଡ଼ିବ, ଏହା ଗୋଟେ ବଡ଼ ପ୍ରଶ୍ନ ସବୁବେଳେ ଥାଏ। ଏନେଇ ଅନେକ ଆଲୋଚନା ବି ହୁଏ କି ଟିକସରେ କ'ଣ ବ୍ୟବସ୍ଥା କରାଯିବ। ଯେତେବେଳେ ସରକାର ବଜେଟ୍ ଆଣନ୍ତି, ଏ ବଜେଟ୍ରେ କ'ଣ ବ୍ୟବସ୍ଥା ସରକାର ଆଣନ୍ତି ଏବଂ ମଧ୍ୟବିତ୍ତ ପରିବାର, ଖାସ କରି ଚାକିରିଆମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ, ଟିକସରେ ରିହାତି ଅଣାଯାଏ କି ନାହିଁ, ଯେଉଁ ଚର୍ଚ୍ଚାକୁ ନେଇ ବା ଯେଉଁ ବିଷୟକୁ ନେଇ ସବୁବେଳେ ସମସ୍ତଙ୍କର ଏ ବଜେଟ୍ରେ ଅପେକ୍ଷା ଥାଏ। ଏନେଇ ମୋର ସହଯୋଗୀ ବିକ୍ରମ କେଶରୀ ପରିଜାଙ୍କ ଠାରୁ ଅଧିକ ଜାଣିବା।
ଏଇ ଯେଉଁ ଟିକସଦାତାଙ୍କ ସଂଖ୍ୟାର ଯେଉଁ ଗୋଟେ ବଡ଼ ଭାଗ ହେଉଛନ୍ତି ଚାକିରିଆ, ଏବଂ ସେମାନଙ୍କ ମନରେ ପ୍ରଶ୍ନ ଆସିଥାଏ ଯେ ପ୍ରକୃତରେ ଆମକୁ କେତେ ଟିକସ ଦେବାକୁ ପଡ଼ିବ, ଆୟକର ସ୍ଲାବରେ କିଛି ପରିବର୍ତ୍ତନ ହେଲା କି, କିଛି ଷ୍ଟାଣ୍ଡାର୍ଡ ଡିଡକ୍ସନର ଯେଉଁ ଆମାଉଣ୍ଟ ରହିଛି ସେ ବଢ଼ିଲା କି କମିଲା କି, ବା କୌଣସି ପ୍ରକାର ରିବେଟ୍ କିଛି ବଢ଼ିଲା କି କମିଲା କି, ଏସବୁକୁ ନେଇକି ସେମାନେ ଚିନ୍ତିତ ଥାଆନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ନୂଆ ବଜେଟ୍ ଆସିଛି, ସେମାନଙ୍କ ମନରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କେତେ ଦରମା ମିଳିଲେ କେତେ ରିହାତି ମିଳିବ, କେତେ ଟିକସ ଦେବାକୁ ପଡ଼ିବ ଏବଂ କେତେ ଆୟ ଉପରେ କେତେ ଟିକସ ରହିବ, ସେ ପ୍ରସଙ୍ଗରେ ମୁଁ ଟିକେ ଟିକିନିଖି ବୁଝେଇବି ଦର୍ଶକମାନଙ୍କୁ। ମୁଁ ପ୍ରଥମେ ବୁଝେଇବା ପାଇଁ ଚାହିଁବି ଯେ ଯେଉଁ ଦୁଇଟା ରିଜିମ୍ ରହିଛି, ଟିକସର ଦୁଇଟି ରିଜିମ୍ ରହିଛି, ଗୋଟିଏ ହେଉଛି ପୁରୁଣା ଏବଂ ଗୋଟିଏ ହେଉଛି ନୂଆ, ଯାହାକୁ ଆମେ ଓଲ୍ଡ ଏବଂ ନ୍ୟୁ ଟ୍ୟାକ୍ସ ରିଜିମ୍ ବୋଲି ଜାଣୁଛେ। ଏଇଟା ହେଲା ଓଲ୍ଡ ଏବଂ ଆଉ ଗୋଟେ ହେଲା ନ୍ୟୁ। ତ ଏଇ ଯେଉଁ ନ୍ୟୁ ଆଉ ଓଲ୍ଡ ରହିଲା, ଇଏ ଭିତରେ ନ୍ୟୁ ରିଜିମ୍ରେ ହିଁ ଯାହା କିଛି ପରିବର୍ତ୍ତନ ଆସିଛି, ପୁରୁଣା ରିଜିମ୍ରେ କୌଣସି ପରିବର୍ତ୍ତନ ଆସିନାହିଁ। ଅର୍ଥାତ୍ ପୁରୁଣା ରିଜିମ୍ରେ ଯାହା କିଛି ଥିଲା, ଟ୍ୟାକ୍ସ ସ୍ଲାବ୍ ଯାହା କିଛି ବ୍ୟବସ୍ଥା ଥିଲା, ତାହା ଇଣ୍ଟାକ୍ଟ ରହିଛି, କିଛି ବି ପରିବର୍ତ୍ତନ ହେଇନାହିଁ। କାହିଁକି ନା ସରକାର ଚାହୁଁଛନ୍ତି ଅଧିକାଂଶ ଲୋକ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ସେମାନେ ଏଇ ନୂଆ ଟ୍ୟାକ୍ସ ରିଜିମ୍କୁ ଫଲୋ କରନ୍ତୁ, ଏଇ ବ୍ରାକେଟ୍ ଭିତରକୁ ଆସନ୍ତୁ। ଏବେ ମୁଁ ଆଗକୁ ଯାହା କହିବାକୁ ଯାଉଛି, ଏସବୁ କେବଳ ନୂଆ ଟ୍ୟାକ୍ସ ରିଜିମ୍ ବିଷୟରେ ହିଁ କହିବା ପାଇଁ ଚାହୁଁଛି। ତେଣୁ ଆପଣ ବୁଝିବାକୁ ଦରକାର ଯେ ପ୍ରଥମେ ଆମେ ଜାଣିବା ଯେ ଟ୍ୟାକ୍ସ କେତେ ସ୍ଲାବ୍ ରହିଛି, ଯାହାଫଳରେ ଆମକୁ ଆମର ଯେଉଁ ଟିକସ ରହିଛି କେତେ ତାର କାଲକୁଲେସନ୍ କରିବାକୁ ସହଜ ହେବ। ପ୍ରଥମ କଥା ହେଲା, ଯେଉଁ ଟ୍ୟାକ୍ସ ରହିଛି 0ରୁ 3 ଲକ୍ଷ, ଏ 3 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଆୟ ରହିଛି, 0ରୁ 3 ଲକ୍ଷ, ୟା ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ 0% ଟ୍ୟାକ୍ସ, କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ଯେଉଁମାନେ କରଦାତା ଅଛନ୍ତି। ସେଇଭଳି 3 ଲକ୍ଷରୁ 7 ଲକ୍ଷ ଯେଉଁମାନଙ୍କ ରହିଲା, 3 ଲକ୍ଷରୁ 7 ଲକ୍ଷ, ସେମାନଙ୍କ ଲାଗି ଟ୍ୟାକ୍ସ ପରିମାଣ ହେଉଛି କେତେ ନା 5%। ଅର୍ଥାତ୍ ସେମାନେ 5% ହାରରେ ଟିକସ ଦେବେ। ସେଇଭଳି ଭାବରେ 7ରୁ 10, ଆପଣ ଭାବନ୍ତୁ 7ରୁ 10 ଲକ୍ଷ ଯେଉଁମାନଙ୍କର, ସେମାନଙ୍କୁ ଟିକସ କେତେ ଦେବାକୁ ପଡ଼ିବ ନା ସେମାନଙ୍କୁ 10% ଦେବାକୁ ପଡ଼ିବ। ସେଇଭଳି ଭାବରେ 10ରୁ 12, ଅର୍ଥାତ୍ 10ରୁ 12 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟିକସ କେତେ ହାରରେ ଦେବାକୁ ପଡ଼ିବ ନା 15% ଟିକସ ଦେବାକୁ ପଡ଼ିବ। ସେଇଭଳି ଭାବରେ 12ରୁ 15 ରହିଛି, ଆଉ ଗୋଟେ ସ୍ଲାବ୍ ରହିଛି 12ରୁ 15 ଲକ୍ଷ, ତ ସେଠି କେତେ ଦେବାକୁ ପଡ଼ିବ ଟିକସ ନା ସେଠି 20% ଟିକସ ଦେବାକୁ ପଡ଼ିବ। ଏବଂ 15 ଲକ୍ଷରୁ ଅଧିକ, ଯେଉଁମାନଙ୍କର ଆୟ 15 ଲକ୍ଷରୁ ଅଧିକ, ଏସବୁ ବାର୍ଷିକ ଆୟ ମୁଁ କହୁଛି, ତ 15 ଲକ୍ଷରୁ ଅଧିକ ଯେଉଁମାନଙ୍କର, ସେମାନଙ୍କର 30% ଟିକସ ଦେବାକୁ ପଡ଼ିବ। ଇଏ ମୋଟାମୋଟି ଏଇ ଟିକସ ହାରକୁ ମନେ ରଖିଲେ ଆପଣଙ୍କର ବେସିକ୍ ଜିନିଷ ଯାହା ରହିଛି ୟାରି ଆଧାରରେ ହିଁ କାଲକୁଲେସନ୍ ହେବ। ଏବେ ଆସିବା ଟ୍ୟାକ୍ସ ସ୍ଲାବ୍ ପରେ ଆଉ କ'ଣ ଆମକୁ ରିହାତି ମିଳେ। ଆଉ ଯେମିତି ମନେ କରାଯାଉ ଜଣଙ୍କର 3 ଲକ୍ଷରୁ କମ୍, ତାଙ୍କୁ କିଛି ଟିକସ ଦେବାକୁ ପଡ଼ିବନି। ୟା ଛଡ଼ା ଆଉ କିଛି ଜିନିଷ ଆମକୁ ମାନେ ଗୋଟେ ମିଳେ ସହାୟତା, ଯାହାକୁ କୁହାଯାଏ ଷ୍ଟାଣ୍ଡାର୍ଡ ଡିଡକ୍ସନ୍। ଏ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ରହିଛି, ଏଟା ଟୋଟାଲ ଉପରେ ଆପଣଙ୍କର ଯେତିକି ଟ୍ୟାକ୍ସେବୁଲ୍ ଇନକମ୍ ରହିଛି ବା ଯେତିକି ଆୟ ଉପରେ ଆପଣ ଟ୍ୟାକ୍ସ ଦେବେ, ତ ଏଇ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଗୋଟେ ମୋଟାମୋଟି ଗୋଟେ ତାକୁ ମାଇନସ୍ କରିଦିଆଯାଏ। ଇଏ କେତେ ନା ନୂଆ ଟ୍ୟାକ୍ସ ରିଜିମ୍ରେ ଆଗରୁ ଥିଲା 50,000 ଟଙ୍କା, ଆଗରୁ ଥିଲା ମାଇନସ୍ ହେଉଥିଲା। ବର୍ତ୍ତମାନ ସେଇଟା କେତେ ହେଇଛି ନା ଏଇଟା ବଢ଼ିଯାଇଛି। କେତେ ବଢ଼ିକିରି କେତେ ହେଇଛି ନା 75,000 ଟଙ୍କା। ଅର୍ଥାତ୍ ପୁରା 75,000 ଟଙ୍କା ମାଇନସ୍ କରାଯିବ ଯେତିକି ଆପଣଙ୍କ ଟ୍ୟାକ୍ସେବୁଲ୍ ଇନକମ୍ ରହିଛି ତା ପାଇଁ। ପୂର୍ବରୁ ଅର୍ଥାତ୍ 23-24 ବର୍ଷ ପାଇଁ 50,000 ଟଙ୍କା ମାଇନସ୍ ହେଉଥିଲା, ବର୍ତ୍ତମାନ ସେଇଟା 75,000 ଟଙ୍କା ବଢ଼ିଛି। ତେଣୁ 25,000 ଟଙ୍କାର ଏଠି ଅଧିକା ଆମକୁ ଲାଭ ମିଳିବ। ତେଣୁ ଇଏ ଗୋଟେ ବଡ଼ ଲାଭ ମିଳିବ ଏଇ ନୂଆ ଟ୍ୟାକ୍ସ ରିଜିମ୍ରେ ବର୍ତ୍ତମାନ ପାଇଁ। ୟା ଛଡ଼ା ଆଉ ଗୋଟେ ବ୍ୟବସ୍ଥା ରହିଛି ଯେଉଁଥିରେ ରିହାତି ମିଳେ। ସେ ରିହାତି କ'ଣ ନା ରିହାତି ମିଳେ ସେକ୍ସନ 87A, 87A ବୋଲି ଗୋଟେ ଧାରା ରହିଛି ଇନକମ୍ ଟ୍ୟାକ୍ସ ଆକ୍ଟର, ଯେଉଁଥିରେ ଏଇ ଇନକମ୍ ଟ୍ୟାକ୍ସ ଆକ୍ଟର 87 ଧାରା ଏ ଅନୁଯାୟୀ ଆମକୁ ଗୋଟେ ରିହାତି ମିଳେ କ'ଣ ନା 7 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ଅର୍ଥାତ୍ ଏଇ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ ବା 25,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ ମିଳେ। ତେଣୁ ମୋଟାମୋଟି ଆମେ ଧରିନେବା ଯେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାହାରିକୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ, ଯଦି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଟ୍ୟାକ୍ସେବୁଲ୍ ଇନକମ୍ ହେଉଛି। ତ ଇଏ ହେଉଛି ମୋଟାମୋଟି ଗୋଟେ ହିସାବ। ଏବେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଆମର ଦରମା ଯଦି କେତେ ହେଇଥିଲେ ଆମକୁ ଆଦୌ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ କିମ୍ବା କେତେ ହେଇଥିଲେ କେତେ ଟ୍ୟାକ୍ସ ଦେବାକୁ ପଡ଼ିବ, ଏ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆମେ ବୁଝିବା ଏବଂ ତାହେଲେ ଆମେ ଜାଣିପାରିବା ଯେ ଆମେ ପ୍ରକୃତରେ କେଉଁ ବ୍ରାକେଟ୍ ଭିତରେ ଆସୁଛେ ଏବଂ ଆମକୁ କେତେ ମିଳୁଛି, ଆମକୁ ସହାୟତା ମିଳୁଛି ବା କେତେ ଆମକୁ ଏ ବଜେଟରୁ ଲାଭ ମିଳିବ କି ନ ମିଳିବ, ଏ ବିଷୟ ଆମେ ଟିକେ ଜାଣିପାରିବା। ଏବଂ ସାଧାରଣ ଆୟ ବର୍ଗର ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟିଏ କଥା ହେଉଛି ଯେ ମଧ୍ୟବିତ୍ତ ପରିବାରର ଯେଉଁମାନେ ରହୁଛନ୍ତି ସେମାନେ ଏ ବିଷୟକୁ ନେଇକି ସର୍ବଦା ଅଧିକ ଚିନ୍ତିତ ଥାଆନ୍ତି। ତେଣୁ ମୋଟାମୋଟି ଆମେ ଯଦି ମିଶାଇବା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମକୁ ରିହାତି, ଆମେ ଯାହା ଜାଣିଲେ ବର୍ତ୍ତମାନ 7 ଲକ୍ଷ ପର୍ଯ୍ୟନ୍ତ ଆମକୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତ 7 ଲକ୍ଷ ଆଉ ଗୋଟେ ରହିଲା ଆମକୁ କ'ଣ ନା 75,000 ଟଙ୍କା ଯେଉଁ ରିବେଟ୍ ମିଳୁଛି। ତାହେଲେ ମୋଟାମୋଟି କେତେ ହେଲା ଏଇଟା ନା 7,75,000। ତାହେଲେ 7,75,000 ଯଦି ଆମର ଟ୍ୟାକ୍ସେବୁଲ୍ ଇନକମ୍ ରହୁଛି, କୌଣସି ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତାହେଲେ ୟାକୁ ଆମର ଏଇ ଯଦି ବାର୍ଷିକ ଆୟ ହେଲା, ତାକୁ ଯଦି ଆମେ ମାସିକ ଆୟ କରିଦେବା, ମାସିକ ଆୟ ଆମେ ହରିଦେଲେ ବାରରେ, ତାହେଲେ କେତେ ଆସିଯାଉଛି ନା ଆମକୁ ପାଖାପାଖି ଇଏ ଆସୁଛି 64,583 ଟଙ୍କା। ତ 64,583 ଟଙ୍କା ଯଦି ହେଉଛି, ଧରି ନିଅନ୍ତୁ ଏଇଟା 65,000। ତ 65,000 ଯାହାର ମାସିକ ଆୟ ରହିଛି ତାଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଟିକସ ଦେବାକୁ ପଡ଼ିବ ନାହିଁ, ମୋଟାମୋଟି ଧରି ନେବା ଆମେ। ତା ଛଡ଼ା ଆହୁରି ଅଲଗା ବାଟ ବି ରହିଛି, ଯେମିତିକି ବିଭିନ୍ନ ନିବେଶ ଇତ୍ୟାଦି ରହିଛି, ତାର କାଲକୁଲେସନ୍ ବି ରହିଛି, କିନ୍ତୁ ମୋଟାମୋଟି ଗୋଟେ ଅନ୍ଦାଜ କରିବା ପାଇଁ ମୁଁ କେବଳ ଏ ବିଷୟଟା ବୁଝାଉଛି। ତାପରେ ଆପଣ ଦେଖିବେ ଯେ 64,583 ଟଙ୍କା ଯାହାର ଆୟ ତାଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତାହେଲେ ଆମେ ଜାଣିବା ତାହେଲେ ଆଉ ତା ଉପରକୁ କାହାକୁ କେତେ ଟ୍ୟାକ୍ସ ଦେବାକୁ ପଡ଼ିବ। ମନେକର ମୋର ଆୟ ରହିଲା ମାସକୁ 65,000 ଟଙ୍କା, ତାହେଲେ ମୁଁ ଟ୍ୟାକ୍ସ ଦେବି କି ନା ନାହିଁ ସେ ବିଷୟକୁ ଟିକେ ବୁଝିବା ପାଇଁ ହେଲେ ତାହେଲେ 65,000 ଯଦି ଆପଣଙ୍କର ମାସିକ ଆୟ ରହୁଛି, ତାହେଲେ 65,000 ବାର୍ଷିକ ଆୟ ହେଲେ ଆପଣଙ୍କୁ ବାର୍ଷିକ ତାହେଲେ କେତେ ଆସିଯାଉଛି ନା 7,75,000 ପାଖାପାଖି ଆସିଯାଉଛି। ପାଖାପାଖି 7,75,000 ବାର୍ଷିକ ଆୟ ପାଇଁ କୌଣସି ପ୍ରକାର ଟିକସ ପଡ଼ିବ ନାହିଁ। ତେଣୁ ତାକୁ ଯଦି ଆମେ ମାସିକ ହିସାବରେ ହିସାବ କରିବା ତାହେଲେ ପାଖାପାଖି ହାରାହାରି ଗୋଟେ 65,000 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ମାସିକ ଇନକମ୍ ରହୁଛି ତାହେଲେ ଆପଣଙ୍କର କୌଣସି ଟିକସ ଦେବାକୁ ପଡ଼ିବ ନାହିଁ ବୋଲି ଗୋଟେ ଆମେ ଧରିନେବା ମୋଟାମୋଟି ଭାବରେ, ତା ଦେହରେ ଏପଟ ସେପଟ ସାମାନ୍ୟ ହୋଇପାରେ।
मैं प्रधानमंत्री जी को
ତେଣୁ ୟା ପରେ ଆମେ ଯଦି ହିସାବ କରିବା, ଯଦି ମାସିକ 70,000 ଟଙ୍କା ଆପଣଙ୍କର ଆୟ ରହୁଛି ତାହେଲେ ବର୍ଷକୁ ସେଇଟା 8,40,000 ହେଉଛି।
हृदय से धन्यवाद देता हूं, वित्त मंत्री जी को बधाई देता हूं।
ୟା ଉପରେ କେତେ ଟିକସ ଲାଗିବ? ସେଥିରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଆପଣ 75,000 ଆପଣ ଧରି ନିଅନ୍ତୁ, 75,000 ଆପଣଙ୍କର ସେଥିରେ ମାଇନସ୍ ହେଇଯିବ 75,000। ତାହେଲେ ଆଉ ଯେଉଁ ରହିଲା ବଳକା ଆମାଉଣ୍ଟ, ତ ଟ୍ୟାକ୍ସେବୁଲ୍ ଇନକମ୍ ଆପଣଙ୍କର 7,65,000 ଭଳିଆ ପଡ଼ିବ। ତ 7,65,000 ଉପରେ ଆପଣଙ୍କୁ ପ୍ରଥମ ଯେଉଁ ରହିଛି ଯେଉଁ 3ରୁ 7 ଯେଉଁ ରହିଛି, 3ରୁ 7 ଲକ୍ଷ ପର୍ଯ୍ୟନ୍ତ ସେଇଟା 5% ହାରରେ ପ୍ରାୟ 20,000 ଟଙ୍କା ଦେବାକୁ ପଡ଼ିବ। ତ 20,000 ଟଙ୍କା ପ୍ରଥମେ ଦେବାକୁ ପଡ଼ିବ ଆପଣଙ୍କର ସେଇ ଯେଉଁ ସ୍ଲାବ୍ ପାଇଁ, ଏବଂ ପରବର୍ତ୍ତୀ ଯେଉଁ ରହିଲା ଆଉ ଯାହା ବଳକା ଆମାଉଣ୍ଟ ରହିଲା 65,000, ତା ଉପରେ 10% ହାରରେ ଆପଣଙ୍କୁ 6,500 ଟଙ୍କା ଦେବାକୁ ପଡ଼ିବ। ତ ଇଏ ହେଲା 20% ହାରରେ, ଇଏ ହେଲା 10%, ଇଏ ହେଲା 5% ହାରରେ, ଇଏ ହେଲା 10% ହାରରେ। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଆପଣଙ୍କୁ ଯଦି ଆପଣଙ୍କର ଆୟ ମାସିକ 70,000 ବା ବାର୍ଷିକ 8,40,000, ତାହେଲେ ଆପଣଙ୍କୁ 26,500 ଟଙ୍କାର ଟିକସ ମୋଟାମୋଟି ଦେବାକୁ ପଡ଼ିବ। ଇଏ ହେଲା ପ୍ରଥମ, ମାନେ ଯେଉଁମାନଙ୍କର ଆୟ ମାସକୁ ପାଖାପାଖି 70,000 ଟଙ୍କା ରହୁଛି। ସେଇଭଳି ଭାବରେ ଆମେ ଯଦି ଆଉ ଟିକେ ଅଧିକ ଯିବା ତାହେଲେ କେତେ ଆମାଉଣ୍ଟ ରହୁଛି ନା 80,000। ମନେକର ଯେଉଁ ଆପଣଙ୍କର ମାସିକ ଆୟ ହେଉଛି 80,000, ତ 80,000 ହେଲେ ବର୍ଷକୁ ଆପଣଙ୍କର ହେଉଛି କେତେ ନା ଆପଣଙ୍କୁ 9,60,000 ଟଙ୍କା ଭଳିଆ ଆପଣଙ୍କର ବାର୍ଷିକ ଆୟ ହେଇଯାଉଛି। ତ 9,60,000 ଉପରେ ଆପଣଙ୍କୁ କେତେ ଟିକସ ପଡ଼ିବ? କାରଣ ଆପଣ 75,000 ଟଙ୍କା ସିଧାସଳଖ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ମାଇନସ୍ କରିଦିଅନ୍ତୁ, ତାହେଲେ ବାକି ଆଉ କେତେ ରହିଲା ନା 8,85,000। ତ ଏଇ ଯେଉଁ 8,85,000 ଉପରେ ହିଁ ଆପଣଙ୍କୁ ଟିକସ ଦେବାକୁ ପଡ଼ିବ। 8,85,000 ଉପରେ କେତେ ଦେବାକୁ ପଡ଼ିବ ନା ଅପ୍ ଟୁ 7 ଲାଖ, ୟାରି ଭିତରୁ 7 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ କେତେ ଦେବାକୁ ପଡ଼ିବ ନା 20,000 ଟଙ୍କା। 7 ଲକ୍ଷ ପାଇଁ 20,000 ଟଙ୍କା ଦେବାକୁ ପଡ଼ିବ। ସେଇଭଳି ଭାବରେ ଆଉ ରହିଲା 1,85,000, ସେଇ 1,85,000 ପାଇଁ 10% ହାରରେ ଆପଣଙ୍କୁ ଯଦି ହିସାବ କରିବେ ତାହେଲେ 18,000 500 ଟଙ୍କା ଦେବାକୁ ପଡ଼ିବ। ତାହେଲେ ମୋଟାମୋଟି ଆପଣଙ୍କର ହେଉଛି କେତେ ନା ଏଇଟା ହେଉଛି 38,500 ଟଙ୍କା ଆପଣଙ୍କୁ ଟିକସ ଦେବାକୁ ପଡ଼ିବ। ଅର୍ଥାତ୍ ଆପଣ ଯଦି ମାସକୁ 80,000 ଟଙ୍କା ଆୟ କରୁଛନ୍ତି ବା ଆପଣଙ୍କ ସାଲାରୀ ରହିଛି, ତାହେଲେ ଆପଣଙ୍କୁ 38,500 ଟଙ୍କା ଟିକସ ଦେବାକୁ ପଡ଼ିପାରେ। ଇଏ ହେଉଛି ନୂଆ ଟ୍ୟାକ୍ସ ରିଜିମ୍ର କଥା। ସେଭଳି ଭାବରେ ଆମେ ନେକ୍ସଟ ଯଦି କହିବା, ତାହେଲେ କେତେ ନା 90,000 ଟଙ୍କା ନେଇକରି ହିସାବ କରିକି ଦେଖିବା କେତେ ହେଉଛି। କାହିଁକି ନା ସାଧାରଣ ଭାବରେ ଆମେ ଯେଉଁ ମଧ୍ୟବିତ୍ତ ପରିବାର କଥା କହୁଛେ, ଯେଉଁମାନଙ୍କୁ ଟ୍ୟାକ୍ସ ପଡ଼ିବ ନାହିଁ ଆଦୌ ଆମେ କହିଲେ, ତ ସେ ଆମେ ହିସାବ କରୁଥିଲେ ଯାହା 65,000 ପର୍ଯ୍ୟନ୍ତ ଯେଉଁମାନେ ଆୟ କରୁଛନ୍ତି ତାଙ୍କୁ ମୋଟାମୋଟି ଟ୍ୟାକ୍ସ ପଡ଼ି ନପାରେ। ତେଣୁ ସେଇଭଳି ଭାବରେ ଆମେ ଉପରକୁ ଉପରକୁ ଯିବା। ତ ଉପରକୁ ଉପରକୁ ଗଲେ ବର୍ତ୍ତମାନ 90,000 ଟଙ୍କା ମାସିକ ଆୟ। ତ 90,000 ଟଙ୍କା ଯଦି ଆପଣଙ୍କର ମାସିକ ଆୟ ହେଉଛି, ଆପଣଙ୍କର ବାର୍ଷିକ ଆୟ ହେଉଛି କେତେ ନା 10,80,000 ଟଙ୍କା। ତ 10,80,000 ଟଙ୍କା ଉପରେ ଆପଣଙ୍କର କେତେ ଟଙ୍କାର ଟିକସ ଦେବାକୁ ପଡ଼ିବ? ତ 10,80,000 ଟଙ୍କାରେ ଆପଣ ପ୍ରଥମେ ଆପଣଙ୍କର 75,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହେଇଯିବ। ତାହେଲେ ଆଉ ରହିଲା କେତେ ନା 10,05,000 ଟଙ୍କା ଆପଣଙ୍କର ଟ୍ୟାକ୍ସ ଦେବାକୁ ପଡ଼ିବ। ଇଏ ହେଉଛି ଟ୍ୟାକ୍ସେବୁଲ୍ ଇନକମ୍। ତ 10,05,000 ଟଙ୍କା ଯଦି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ, ପ୍ରଥମ ଯେଉଁ ରହିଛି ଅପ୍ ଟୁ 7 ଲକ୍ଷ, ଏଥିରୁ 7 ଲକ୍ଷ ଟଙ୍କା ପ୍ରଥମେ ତା ପାଇଁ କେତେ ଦେବାକୁ ପଡ଼ିବ ନା 20,000 ଟଙ୍କା, କାରଣ ଏଇଟା ସେଇ ସ୍ଲାବ୍ରେ ଆସିଯିବ। ତ 20 ଲକ୍ଷ ଟଙ୍କା। ତାପରେ ଯେଉଁ ଆସିବ 7ରୁ 10, ଅର୍ଥାତ୍ ଅପ୍ ଟୁ 7 ଲକ୍ଷ ଏତିକି ଆସିବ। 7ରୁ 10 ପର୍ଯ୍ୟନ୍ତ କେତେ ଆସିବ ନା 7ରୁ 10 ପର୍ଯ୍ୟନ୍ତ କେତିକି ଆସିବ, ସେ ହେଉଛି 30,000 ଟଙ୍କା, ଏଇ ଯେଉଁ 3 ଲକ୍ଷ ଉପରେ 10% ହାରରେ। ଏବଂ ବାକି ଯେଉଁ ଆଉ ବଳକା ବଢ଼ିଲା, ଇଏ 20 7 ଲକ୍ଷ ଗଲା, 10 ଲକ୍ଷ ଗଲା, ଆଉ ରହିଲା 5,000। 5,000 ଉପରେ ଆପଣଙ୍କୁ 15% ହାରରେ ଯଦି ଟିକସ ଦେବାକୁ ପଡ଼ିବ, କେତେ ପଡ଼ିବ ନା ସେଇଟା ହେଉଛି 750 ଟଙ୍କା। ତ ମୋଟାମୋଟି ଟୋଟାଲ ହେଲା ଆମର କେତେ ନା 50,750 ଟଙ୍କା ଆପଣଙ୍କୁ ମୋଟ ଟିକସ ଦେବାକୁ ପଡ଼ିବ ଯଦି ଆପଣଙ୍କର ମାସିକ ଆୟ 90,000 ହେଇଥାଏ। ଯଦି ଆମେ କହିବା ୟାଠୁ ଅଧିକା ଯାହାର ଆୟ ରହୁଛି, ଅର୍ଥାତ୍ 90,000ରୁ ଅଧିକ, ଆମେ ଗୋଟେ ଟେଣ୍ଟାଟିଭ୍ ଧରି ନେବା ଲକ୍ଷେ ଟଙ୍କା ଯଦି ଆପଣ ମାସକୁ ଆପଣଙ୍କର ସାଲାରୀ ରହିଛି ବା ମାସିକ ଆୟ ରହିଛି, ତାହେଲେ କେତେ ଆପଣଙ୍କୁ ଟିକସ ଦେବାକୁ ପଡ଼ିବ, ତାର ଗୋଟେ ଛୋଟିଆ ହିସାବ ମୁହାଁମୁହିଁ ହିସାବ କରିବା। ତ ଇଏ ହେଉଛି ଲକ୍ଷେ ଟଙ୍କା ଯଦି ଆପଣ ମାସକୁ ପାଉଛନ୍ତି, ବର୍ଷକୁ ଆପଣ ପାଉଛନ୍ତି କେତେ ନା 12 ଲକ୍ଷ ଟଙ୍କା ଆପଣଙ୍କର ଆୟ ରହୁଛି। ତ ଏଇ ଯେଉଁ 12 ଲକ୍ଷ ଟଙ୍କା ଆପଣଙ୍କର ଆୟ ରହୁଛି, ଏ 12 ଲକ୍ଷ ଟଙ୍କା ଆୟରୁ ଆପଣଙ୍କର ସିଧାସଳଖ 75,000 ଷ୍ଟାଣ୍ଡାର୍ଡ ଡିଡକ୍ସନରେ କଟିଯିବ। ତାହେଲେ ଆଉ ରହିଲା କେତେ ନା ଆଉ ରହିଲା 11,25,000। ଏଇ 11,25,000 ଉପରେ ହିଁ ଆମେ ଟିକସ କାଲକୁଲେସନ୍ କରିବା। 11,25,000ରେ ପ୍ରଥମ ଯଦି ଆମେ କହିବା, ପ୍ରଥମ 7 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଡ଼ିବ କେତେ ନା ପଡ଼ିବ 20,000 ଟଙ୍କା। ସେଇଭଳି ଭାବରେ 7ରୁ 10 ଯେଉଁ ରହିଛି, 7ରୁ 10 ପର୍ଯ୍ୟନ୍ତ ଆପଣଙ୍କୁ
पहले के 60 वर्षों में 20,000 किलोमीटर रेलवे।